ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ 2 ଇୟର୍ ବେବି ବୟର ସାର୍ଟ କରିକି ଦେଖେଇବି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ପ୍ରଥମେ ଆମେ କାଜପଟି ବଟନ୍ ପଟି କରିବା ପାଇଁ ଗୋଟେ ସାଇଡ଼୍ର ମୁଁ କାଜ ବର୍ତ୍ତମାନ ଷ୍ଟିଚ୍ କରିବି। ଏମିତି କରେ କରେ ଷ୍ଟିଚ୍ କରିବା। 2 ଫୋଲ୍ଡ 2 ଇଞ୍ଚର ପଟି ଆମର ଏଇଟା ଫୋଲ୍ଡ ହେଇଛି। ଗୋଟେ ସାଇଡ଼୍ ହେଇଯାଇଛି, ବର୍ତ୍ତମାନ ଆଉ ଗୋଟେ ସାଇଡ଼୍ ବି ଆମେ କରିଦେବା। ବର୍ତ୍ତମାନ ସ୍ଲିଭ୍ସ ବି ସେମିତି ଷ୍ଟିଚ୍ କରିଦେବା। ବର୍ତ୍ତମାନ ବ୍ୟାକ୍ ସାଇଡ଼୍ ରଖିବା, ତାପରେ ଆମର ଫ୍ରଣ୍ଟ ସାଇଡ଼୍ ରଖିକି ଆମେ କାନ୍ଧ ଜଏନ୍ କରିବା। ଦୁଇଟାଯାକ କାନ୍ଧ ପ୍ରଥମେ ଜଏନ୍ କରିଦେବା। କାନ୍ଧ ଜଏନ୍ କରିସାରିଲା ପରେ ତାକୁ ଲଉଟେଇକି ଚାପ ସିଲେଇ ପକାଇବା। ବର୍ତ୍ତମାନ ପକେଟ୍ ଲଗାଇବା। ପକେଟ୍ ଲଗାଇବା ପାଇଁ ଆମେ କାଜ ପଟି କତିରୁ 1 ଇଞ୍ଚ ଗ୍ୟାପ୍ ଛାଡ଼ିକି ସେଇଠୁ ଆମେ ପକେଟ୍ ଲଗାଇବା। ବର୍ତ୍ତମାନ ଏମିତି ଷ୍ଟିଚ୍ କରିଦେବା। ଏସବୁକୁ ପ୍ରଥମେ ଆମେ ଆଇରନ୍ ଦେଇ ସେଟ୍ କରିଦେଲେ ବସାଇବା ପାଇଁ ଆମକୁ ସୁବିଧା ହୁଏ। ବର୍ତ୍ତମାନ ସ୍ଲିଭ୍ସ ଜଏନ୍ କରିବା। ମିଡ୍ ପଏଣ୍ଟକୁ କଟ୍ କରିଦେବା। କାନ୍ଧ ସହିତ ଠିକ୍ ସମାନ କରିକି ମେଜର୍ କରିକି ଆମେ ଷ୍ଟିଚ୍ ଲଗାଇବା ଷ୍ଟାର୍ଟ କରିଦେବା। ଗୋଟେ ସ୍ଲିଭ୍ସ ରେଡ଼ି ହେଇଯାଇଛି। ଆର ପଟଟା ବି ଆମେ ଏମିତି ଷ୍ଟିଚ୍ କରିଦେବା। ବର୍ତ୍ତମାନ ସ୍ଲିଭ୍ସକୁ ନଉଟେଇକି ଆମେ ଏମିତି ଚାପ ସିଲେଇ ପକାଇଦେବା। ଏଇ ସାର୍ଟ କଟିଂ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ ସେଠୁ ଚେକ୍ କରିପାରିବେ। ବର୍ତ୍ତମାନ ଆମର ବ୍ୟାକ୍ ସାଇଡ଼୍ର ବେଶୀ ଚଉଡ଼ା ବେକ ଆମର ୱିଡ୍ଥ ଦରକାର ନାହିଁ, ଆମର ଲେନ୍ଥ ଦରକାର ନାହିଁ କଟ୍ କରିବା। ଯେତିକି ଆମର କାନ୍ଧ ସିଲେଇ କଲେ ସେତିକି ହିଁ ଆମେ କଟ୍ କରିକି ବାହାର କରିଦେବା। ଆମର ନେକ୍ ବସାଇବା ପାଇଁ, କଲର୍ ବସାଇବା ପାଇଁ ଆମେ ନେକ୍ ମେଜର୍ କରିବା। ଏଇଟା ଆମର 10 ଇଞ୍ଚ ହେଇଛି। ବର୍ତ୍ତମାନ ଆମେ କାନଭାସରେ ମେଜର୍ କରିବା। 5 ଇଞ୍ଚରେ ମୁଁ ମାର୍କ କରୁଛି, 3 ଇଞ୍ଚ ଚଉଡ଼ା ରଖୁଛି। ସେପ୍ ଦେବା ପାଇଁ ଏକ୍ସଟ୍ରା ଆମେ ଏଠି 5 ଇଞ୍ଚରୁ ଏକ୍ସଟ୍ରା ଆମେ 1.5 ଇଞ୍ଚ ଅଧିକା ନେବା, ଯେଉଁଟା ଆମେ ସେପ୍ ଦେବା କଲର୍ ପାଇଁ। ବର୍ତ୍ତମାନ ଆମେ 5 ଇଞ୍ଚ ଯେଉଁଠି ଫାଷ୍ଟ ଦେଇଥିଲୁ ସେଠି ଜଏନ୍ କରିଦେବା। ଏଇଠି ହାଲକା ସା ସେପ୍ ଦେବା।
ସେପ୍ ଦେଇକି କଟ୍ କରିବା। ବର୍ତ୍ତମାନ ଦୁଇଟା ପିସ୍ ଆମେ କ୍ଲଥ୍ ନେବା। ଆମେ ସେଥିରେ କାନଭାସ୍ ଗୋଟେ ଏଥିରେ ପଡ଼ିବ, ଆଉ ଗୋଟେ ଆମେ ପଲଟା ହେବ କଲର୍ ପାଇଁ। ଦୁଇଟି କପଡ଼ା ଅଛି। ଆମେ ଏଠି ଏକ୍ସଟ୍ରା କ୍ଲଥ୍ ଅଳ୍ପ ରଖିକି ଆମେ କଟ୍ କରିଦେବା। ବର୍ତ୍ତମାନ ଆକୁ ଆଇରନ୍ରେ ଚିପକେଇ ଦେବା। ଯେଉଁଟା ଆମର ସାଇନିଂ ପଟ ଅଛି, ସେଇଟା ଆମେ କପଡ଼ା ଉପରେ ରଖିବା। ଯେଉଁଗୁଡ଼ା ଆମର 10 ଇଞ୍ଚ ଅଛି, ସେଇଟା ଆମର ଓପନ୍ ସାଇଡ଼୍ ରହିବ, ଆଉ ତିନି ସାଇଡ଼୍ ଆମର ଷ୍ଟିଚ୍ ହେଇଯିବ ଆଉ ଗୋଟେ କପଡ଼ା ସହିତ। ଗୋଟେ କପଡ଼ା ଉପରେ ଆଉ ଗୋଟେ କପଡ଼ା ରଖିବା। ରଖିକି ଏମିତି ତିନି ସାଇଡ଼୍ ଆମେ ଷ୍ଟିଚ୍ କରିଦେବା କରେ କରେ, କାନଭାସ୍ କରେ କରେ। ବର୍ତ୍ତମାନ ଆକୁ ଏମିତି ନଉଟେଇ ଦେବା। ନଉଟେଇ ସାରିକି ଏମିତି ଚାରିକର ଚାପ ସିଲେଇ ପକାଇଦେବା। ଏଠି ଟିକେ ତା'ର କର୍ଣ୍ଣର ବାହାର କରିବା ପାଇଁ ଗୋଟେ ପିନ୍ ସାହାଯ୍ୟରେ କର୍ଣ୍ଣର ଭଲସେ ବାହାର କରିଦେବା। ଏଟା ଆମର ସେପ୍ ଠିକ୍ସେ ଆସିବ। ଦୁଇଟାଙ୍କ କର୍ଣ୍ଣର ଏମିତି ବାହାର କରିଦେବା। ବର୍ତ୍ତମାନ ଆର ମିଡ୍ ପଏଣ୍ଟ ବାହାର କରିଦେବା, ଯେଉଁଟା ଆମର ସାର୍ଟରେ ବସିବ। ସାର୍ଟର ବି ମିଡ୍ ପଏଣ୍ଟ ଆମେ ବାହାର କରିଦେବା। ବର୍ତ୍ତମାନ ଯେଉଁଟା କାନଭାସ୍ ପଟ ଅଛି, ସେଇଟା ଆମର ସାର୍ଟରେ ରଖିବା। ଏମିତି ରଖିକି ଷ୍ଟିଚ୍ କରିବା। ଗୋଟେ ସାଇଡ଼୍ ଏମିତି ମଝିରୁ ହିଁ ଷ୍ଟିଚ୍ କରିବା ଷ୍ଟାର୍ଟ କରିବା। ଗୋଟେ ସାଇଡ଼୍ ହେଇଛି ନା, ଆର ପଟ ବି ଏମିତି କରିଦେବା ଷ୍ଟିଚ୍। ବର୍ତ୍ତମାନ ଆମେ ଗୋଟେ କ୍ରସ୍ ପଟି କାଟିବା, ଯେଉଁଟା ଆମେ କଲର୍ ଲଗେଇଲେ ସେଇଟାକୁ ଫିନିସିଂ କରିବା ପାଇଁ। 1 ଇଞ୍ଚ ଚଉଡ଼ାର କଲର୍ କପଡ଼ା ଆମେ କାଟ୍ କରିବା। ଏଟାକୁ ଏମିତି ଫୋଲ୍ଡ ଭିତର ପଟକୁ ଏମିତି ଜଷ୍ଟ ହାଲକା ସା ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏମିତି ଷ୍ଟିଚ୍ କରିଦେବା। ଏକ୍ସଟ୍ରା କପଡ଼ା ଯାହା ରହିଲା ଆମେ କଟ୍ କରିବା, ଅଳ୍ପ ଟିକେ କପଡ଼ା ରଖିକି। ଜଷ୍ଟ ଟିକେ ହାଲକା ସା ଟିକେ ଟିକେ କଟ୍ ମାରିଦେବା। ଦେଇସାରିଲା ପରେ କପଡ଼ାଟାକୁ ଏମିତି ନଉଟେଇ ଦେବା। ନଉଟେଇ ଦେଇକି ଡବଲ୍ ଫୋଲ୍ଡ କରିକି ଏମିତି ଷ୍ଟିଚ୍ କରିଦେବା, ଯାହାଦ୍ୱାରା କି ଆମର ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ଯେଉଁଟା ଷ୍ଟିଚ୍ ହେଇଥିଲା କଲର୍, ସେଇଟା ଆମର ଦେଖାଯିବନି, ସେଇଟା ଭିତରେ ହିଁ ରହିଯିବ। ଏମିତି ହାଲକା ସା ଏମିତି ମୋଡ଼ି ମୋଡ଼ିକି ଆମେ ଷ୍ଟିଚ୍ କରିଦେବା। ଦେଖନ୍ତୁ, ଆମର ଏଇଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ସ୍ଲିଭ୍ସ ଆଟାଚ୍ କରିସାରିଛେ। ବର୍ତ୍ତମାନ ଫିଟିଂ ଦେଇଦେବା। ହାଲକା ସା ହାଫ୍ ହାଫ୍ ଇଞ୍ଚ ରଖିକି ଆମେ ଫିଟିଂ କରିଦେବା। ବର୍ତ୍ତମାନ ଏମିତି ନଉଟେଇକି ଚାପ ସିଲେଇ ପକାଇଦେବା ଫ୍ରଣ୍ଟ ସାଇଡ଼୍ରେ।
ଆରପଟ ଫିଟିଂ ବି ଆମେ ଏମିତି ଦେଇଦେବା। ଚାପ ସିଲେଇ ପକାଇଦେବା। ସାରିଲା ପରେ ଆମେ ତଳ ଘେରାଟାକୁ ମୋଡ଼ିବା ପାଇଁ ପ୍ରଥମେ ଆମେ ଗୋଟେ ଫୋଲ୍ଡ କରିକି ମୋଡ଼ିବା, ମୋଡ଼ିକି ଷ୍ଟିଚ୍ କରିବା। ଜଷ୍ଟ ଟିକେ ଟିକେ ଆମେ ଫୋଲ୍ଡ କରିକି ଏଠି ଷ୍ଟିଚ୍ କରିଦେବା। ଏବେ ଆଉ ଟିକେ ଅଧିକା କପଡ଼ା ନେଇକି ଆମେ ଷ୍ଟିଚ୍ କରିଦେବା। 3/4 ଇଞ୍ଚର କପଡ଼ା ଆମେ ଫୋଲ୍ଡ କରିଦେବା।
ଏଇ ସାର୍ଟ କଟିଂର ଭିଡ଼ିଓ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ସେଠୁ ଚେକ୍ କରିପାରିବେ। ଭିଡ଼ିଓଟି କେମିତି ଆସିଲା ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଅନୁ ଫ୍ୟାସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।